Hello ladies and gentlemen, boys and girls, welcome back to Sonarika Vlogs. ତ ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଏନ୍ଜୟ କରୁଥିବେ, କଜ ଏଇଟା ଶୀତ ଦିନ। ଶୀତ ଦିନ ତ ବହୁତ ହି ମାନେ ପିକନିକ୍, ଫିଷ୍ଟ ଏସବୁ ଏଇଟା ଚାଲିଥିବ ସମସ୍ତଙ୍କର। ସ୍କୁଲରେ ଯେଉଁମାନେ ଅଛନ୍ତି ସେମାନଙ୍କର ସମସ୍ତଙ୍କର ପିକନିକ୍, କଲେଜରେ ବି ପିକନିକ୍, ତାପରେ ସାଙ୍ଗସାଥି ସବୁ ଏମିତି ବ୍ୟାଚଲର ଏଇଟା ସବୁ ଖାଲି ଏମିତି ଫିଷ୍ଟ, ବୁଲାବୁଲି, ନୂଆ ଜାଗା ଖାଲି ଏମିତି ମାନେ ଏକ୍ସପ୍ଲୋର ବଗେରା ଚାଲିଥିବ। I Hope ସେଇଆ ହିଁ ଚାଲିଥିବ। ସେମିତି ଏନ୍ଜୟ କରନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖାଇ ପିଇକି ବାସ୍ ଖାଲି ଏନ୍ଜୟ ହିଁ କରନ୍ତୁ। ତ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome. ତ ଯେଉଁମାନେ ବି ନୂଆ ଭିଉର୍ସ ଅଛନ୍ତି, ଆଶା କରୁଛି ଆପଣମାନେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଆଣ୍ଡ ଲାଇକ୍ କରିବେ ମଷ୍ଟ, ଗୋଟେ ସୁନ୍ଦର ଗୋଟେ କମେଣ୍ଟ ବି ଦେବେ, ସେୟାର କରିବେ ଆପଣମାନଙ୍କର ପ୍ରିୟଜନମାନଙ୍କୁ, ତାକି ସେମାନେ ବି ଦେଖିବେ, ଏଣ୍ଟରଟେନ୍ ହେବେ। That's it. ଦେନ୍ ଆଜି ମୁଁ ଘରେ ଏକା ନାହିଁ, ଘରେ ସମସ୍ତେ ଅଛନ୍ତି। ଓକେ, ତ ବାସ୍ ମାନେ ଏମିତି ବ୍ଲଗ୍ ବନେଇବି ବନେଇବିନି ଏମିତି ଭାବି ଭାବି ମୁଁ କହିଲି ନାଇଁ, ବ୍ଲଗ୍ ବନେଇଦେବା କଥା, ବନେଇବା କଥା। ମୁଁ ଏମିତି ଅଳସୁଆ ହେଇକି ରହିଯାଉଛି, ତାପରେ ଏପଟ ସେପଟ କାମ ବି ରହିଯାଉଛି, କଜ୍ ଏକ୍ଜାମ୍ ଟାଇମ୍। ଯେମିତି ନ୍ୟୁ ଇୟର୍ ଖତମ ହେବ, ନ୍ୟୁ ଇୟର୍ ମାନେ ତାପରେ 3-4ରୁ ଷ୍ଟାର୍ଟ ହେଇଯିବ ଏକ୍ଜାମ୍, ଏକ୍ଜାମ୍, ଏକ୍ଜାମ୍। ये दुख काहे खत्म नहीं होता है बे? ଛାଡ଼, ତ ଯିବା। ଆଜି ପକେଟରେ ଏମିତି ହାତ ମାରି ବାହାର କରିଦେଲା ବେଳକୁ ପଇସା ବାହାରୁଛି, କାଶ ମୋତେ ଖ୍ରୀଷ୍ଟମାସ ପାଇଁକା ପଇସା ମିଳିଛି, ତ ଖର୍ଚ୍ଚ ମିଳିଛି ଆକ୍ଚୁଆଲି ମୋତେ 100 ଟଙ୍କା। ଓକେ, ତ 100 ଟଙ୍କା ବି କେମିତି କ'ଣ ଖର୍ଚ୍ଚ କରିବା ସେଟା ବି ଦେଖିବା। ଯଦି ବି ନ ବି ଖର୍ଚ୍ଚ କରିବା, saving is most important, saving କରିବା କଥା ଆକ୍ଚୁଆଲି। ତ ଆଉ ଦେରି କରିବାନି, ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିବେ, ଏନ୍ଜୟ କରିବା, ଆଉ କ'ଣ କରିବା। ତା ପୂର୍ବରୁ ଫାର୍ଷ୍ଟ ଆମର ନିଲି ମିଲି ଚିଲି ବି କୁଆଡ଼େ ଗଲେ ବି? ହଇ, ଦେଖା ବି ଯାଉନାହାନ୍ତି। ଏସବୁ ଆସିକି ଏପଟେ। ଆଚ୍ଛା, ତାଙ୍କର ପୁରା ମଜାନି ଲାଇଫ୍ ଚାଲିଛି। ଆଣ୍ଡ ଦେନ୍ ବାହାରେ ଦେଖିବା ସବୁ କ'ଣ କରୁଛନ୍ତି। ବାପରେ, ଆମର ଦେଖିଦିଅ ଘର। ମୁଁ ଏଇ ଭିଡ଼ିଓ ପୂର୍ବରୁ ଦେଖେଇ ମାନେ ଗୋଟେ କ୍ଲିପ୍ ଅପଲୋଡ଼ କରିଛି, ଯେଉଁଟାକି ଆପଣମାନେ ଦେଖିଲେ ଯେ ମାନେ କେମିତି ଥିଲା କେମିତିକା। ମାନେ ତା ପୁରୁଣା ଭିଡ଼ିଓ ତ ଆପଣମାନେ ଦେଖିଥିଲେ, ସେ କିଛି ବି ଏମିତି ପଡ଼ିନଥିଲା, ନାହିଁ ଏ ତଳେ ପଡ଼ିଥିଲା, କିଛି ବି ହେଇନଥିଲା। ବଟ୍ ତା ପୂର୍ବରୁ ଯେତେବେଳେ କାମ ଚାଲିଥିଲା ଭିଡ଼ିଓ ଆପଣମାନେ ଦେଖିଛନ୍ତି, ଛୋଟ ମୋଟ ଏମିତି ଅପଲୋଡ଼ ବି କରିଛି ମୁଁ। ୟା ପୂର୍ବଟା ବି ଆପଣମାନେ ଦେଖିଲେ, ପୁରା ଖାଲି ଥିଲା, କେମିତି ଦେଖାଉଥିଲା। ଆଉ ଏବେ ଦେଖ, ପୁରା ଜିନିଷ ଭର୍ତ୍ତି ଆମର ସବୁ, ମାନେ ଏମିତି ଫିନିସିଂ ହେଇଗଲା କାମ, ଭଲ ଲାଗିଲା। ଏବେ ମାନେ ଗୋଟେ ଟାଇପ୍ର ଭଲ ଲାଗୁଛି, ଏମିତି ଝୋଟି ପଡ଼ିଲେ ବି ବହୁତ ସୁନ୍ଦର ଲାଗିବ। ଏମିତି ଆଗ ଗୋଟେ ଏବେ ଲାଗିଲା ଘର ପରିକା। ଆମ ଗୁଡୁ ଭାଇ ପୁରା ଜୋରସୋରରେ ଗାଡ଼ି ଧୋଇବାରେ ଲାଗିଛନ୍ତି। ଗାଡ଼ିକୁ ଆଜି ଗାଧଉଛି ବେଚାରା, ତା ଥଣ୍ଡା ହେଇଯିବ ଏବେ, ସେତିକି ରଖିଥା। ତୁ ଗାଧଉଛୁ ନା ଭାଇ? ତୁ ଗାଧଉଛୁ ନା ଏମିତି ତାକୁ ଯୋଉ ଏମିତି ଥଣ୍ଡା କରଉଛୁ? ଏଇ ଦେ, ମାନେ ମାଡ ଛଡେଇକି ବାଟି ଗୁଡୁ ମାନେ ଏତେ ଯୋଉ ଓଦା କରିଦେଲା ମତେ। ତା ମମି, ମମି, ତମ ପୁଅ ଦେଖ କେମିତି ଓଦା କରି କାଦ କରୁଛି ଖାଲି ଚାରିଆଡେ। ଗାଡ଼ି ଯାଇଥିଲି। ତାରେ ଟିକେ ଗାର୍ଡେନ ଆଡେ ଟିକେ ନଜର ଦେଇଦବା। ତ କାମ କରେ। କାଇଁ ଲଙ୍କା ଗଛ କାଇଁ ମାମି?
ଏଇ ସେଟା ଉଠିଛି ସାଇଡ ସାଇଡ।
ଏଇ ଯୋଉ ଚିଙ୍ଗିରି ଚିଙ୍ଗିରି ଗୁଡା।
ଏଇରା ପାଣିରେ ଭାସି ହେଇକି ସାଇଡ କୁ ପଳେଇଛି।
ସେଇଟା ବଢିଆ ଲାଗୁଛି। ଏ ୟାର, ଉକୁଡ଼ାଟା କିଏ?
ନା, ମୁଁ କାଇଁ ଏଇ ଯୋଉ ମେଣ୍ଡି ଗୁଡା ନବ ଲଗେଇବ ଏଥିରେ।
ହଁ, ଆଜି ଆମର ଏଠି ପାୱାର କଟ୍ ହେଇଛି। ପାୱାର କଟ୍ଟା ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଦେଖ ଡିସେମ୍ବର ଫୁଲ, ୱାଓ। ବହୁତ ହି ସୁନ୍ଦର ଫୁଲ ପୁରା। ଆଉ ଏପଟେ ହ୍ୱାଇଟ୍ଟା ବି ଏତେ ହେଇନି, ବଟ୍ ଏଟା ବହୁତ ସୁନ୍ଦର ହେଇଛି। ଏବେ ଯେହେତୁ ଶୀତ ଦିନ ତ ଆହୁରି ଗୋଲାପ ଗୁଡ଼ା ସବୁ ଧୀରେ ଧୀରେ ଫୁଟୁଛି। ଡିସେମ୍ବର ଫୁଲ।
ମୁଁ ଦେଖାଉଛି ରଘୁ ଭାଇ ତାର ଗାର୍ଡେନରେ କେତେ ମସ୍ତ କରିଛି, ଦେଖ, ବହୁତ ସୁନ୍ଦର ଜିନିଷ। ଏବେ କରିବା ରଘୁ ଭାଇ ଗାର୍ଡେନର ଟିକେ ଟୁଅର। ସେ ଦେଖ, ସେ କେତେ ବଢ଼ିଆ ସାଇଜରେ ଲଗେଇଛି ଗଛ ଗୁଡ଼ାକୁ। ଲଙ୍କା ଗଛ ସେଇଠି, ଇଏ ରଜନୀଗନ୍ଧା, ଲଙ୍କା ଗଛ, ଏମିତି ପୁରା ସାଇଜରେ। ତାର ଗୋଟେ ଗାର୍ଡେନର ମାନେ ପୁରା ଅଲଗା ଥାଏ। ପୁଦିନା, ତାର ମଝିରେ ମଝିରେ ଧନିଆ ବି ପକେଇଛି। ସେଇଠି ଗୋଟେ ବାଇଗଣ, ବଢ଼ିଆ। ତ ଆସିକି ଖରାବେଳ ହେଲାଣି। ମୁଁ ଏବେ ଆକ୍ଚୁଆଲି ଛାଣୁଥିଲି ବାଇଗଣ, ତାପରେ କରିବି ଅଣ୍ଡା ଅମଲେଟ୍। ତ ମୋତେ ବାଇଗଣ ମାନେ ବାଇଗଣ ଏଇଥିପାଇଁକା ଛାଣିଲି, କଜ୍ ମୋତେ ବନେଇବାର ଅଛି ଦହି ବାଇଗଣ। ଆଉ ଦହି ବାଇଗଣକୁ ଦହି କାଟିଦେଲେ ବାଇଗଣ ନାଁଟା ରହିଲା। ବାଇଗଣ ହେଉଛି ମୋ ଭାଇର ସବୁଠୁ ବେଷ୍ଟ ମାନେ ଫେଭରେଟ୍ ଖାଦ୍ୟ। ବାଇଗଣ ସିଝା, ବାଇଗଣ ପୋଡ଼ା, ବାଇଗଣ କଞ୍ଚା, ବାଇଗଣ ଛେଚା, ସବୁକିଛି ସେ ଖାଇଦେବ। ବାଇଗଣରେ ପୋକ ଥିଲେ ବି ତାକୁ ଜଷ୍ଟ ଏମିତି ଆଙ୍ଗୁଠିରେ ଖଞ୍ଚିକି ସେ ଖାଇଦେବ। ତାକୁ ବାଇଗଣ ବହୁତ ଭଲ ଲାଗେ। ତ ଆଜି ଆମେ ବନେଇବା ଦହି ବାଇଗଣ। ଦହି ବାଇଗଣ ପାଇଁକା ମୋତେ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଫାର୍ଷ୍ଟ ହେଲା ଆମର ବାଇଗଣ, ସେକେଣ୍ଡ ଜିନିଷ ହେଉଛି ଦହି। ମୋ ସାଙ୍ଗ ଆଣିକି ଦେଇଥିଲା ଦହି। ସେ ପୁରା ମାନେ ମୁଁ ତାଙ୍କ ଘରକୁ ଗଲେ ଦହି ଖାଏ। ମୁଁ ମୋର ମାନେ ସ୍ପେସିଫିକ୍ ଦୁଇଟା ଘର ଅଛି, ମୋର ଦୁଇ ଜଣ ସାଙ୍ଗଙ୍କ ଘର। ତାଙ୍କ ଘରେ ସବୁବେଳେ ଦହି ଆଭେଲେବଲ୍ ଥାଏ, ବଟ୍ ସେମାନେ ଖାଆନ୍ତିନି। ମୁଁ ଯେବେ ଯାଏ, ଗୋଟେ ବଡ଼ କଂସାରେ କଂସେ ଭାବରେ ଦହି ମୁଁ ପିଇଯାଏ। ଇଭେନ୍ if you allow, ମାନେ ମୋ ମମି ଯଦି ଆଲାଉ କରିବେ ମୋତେ, ମୁଁ ଏଇ ଡବା ବୋଟଲଟା ପୁରା ପିଇଦେବି। ମୋତେ କିଛି ବି ଫରକ ପଡ଼େନି କ'ଣ ହେବ କ'ଣ ନାହିଁ। ତ ସିଏ ଆଣିକି ଆଣ୍ଟି ପଠେଇଥିଲେ। Thank you aunty, ଆପଣ ଦେଇଥିବା ଦହି ଯୋଗୁଁ ମୁଁ ଆଜି ଦହି ବାଇଗଣ ବନେଇବି, ଦହି ଭାତ ଖାଇବି, ଦହି ଖାଇବି ମୋଷ୍ଟଲି ହେଲା। Thank you so much ଦହି। ତ ଏଇ ଦହିକୁ ମାନେ ନିଜ ଛାତିରେ ପଥର ରଖିକି ମୁଁ ଦହି ବାଇଗଣ ବନେଇବି ମୋ ଭାଇ ପାଇଁକା। ଚାଲ ଷ୍ଟାର୍ଟ କରିବା ପ୍ରୋସିଜର, କ'ଣ କ'ଣ ସବୁ ହେବ। ମୁଁ ଦହି ଆକ୍ଚୁଆଲି ନେଇ ଆସିଛି। ଏବେ ଏଥିରେ ଆମେ ପକେଇବା ଆମର ଟିକିଏ ଚିନି, ଅଳ୍ପ ଚିନି। ବାହାରି ଶୁଣ, ଶୀତ ଦିନ ଛାଡ଼, ସେତିକି ପଡ଼ିଥାଉ। ଦେନ୍ ଆମେ ଏଥିରେ ପକେଇବା ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ। ଓକେ, ଫର୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ନହେଲେ ଭୁଲିଯିବି, ତାପରେ ଗାଲି ଶୁଣିବି। ଆମର କପ୍ ଏଇଠି ସରିଲା। ତାପରେ ଆମେ ପକେଇବା ଟିକିଏ ଲଙ୍କାଗୁଣ୍ଡ। That's ଇଟ୍, ବେଶୀ ପକେଇବାନି। ତାକୁ ବି ଏମିତି ବନ୍ଦ କରିକି ତା ଜାଗାରେ ରଖିଦେବା। ଯାଅ ଫିର ଏବେ ୟାକୁ ଆମେ କ'ଣ କରିବା ନା ମିକ୍ସ କରିବା ଭଲସେ। Mix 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 mix. ତାପରେ ମୁଁ ଏଥିରେ ଟିକେ ଜିରା ଗୁଣ୍ଡ ପକେଇବି, ଜିରା। That's ଇଟ୍। ୟାକୁ ଫେର ଏଥିରେ ମିକ୍ସ କରିଦେବା। ଇଏ ଏବେ ମିକ୍ସ ହେଲା ପରେ କିଛି ଏମିତି ଲାଗୁଛି। ତାପରେ ଏବେ ଆମେ ଏଥିରେ ଆଡ଼୍ କରିବା ଯେଉଁ ବାଇଗଣକୁ ମୁଁ ଛାଣିକି ରଖିଥିଲି, ତାକୁ ଏଥିରେ ଏବେ ଏମିତି ଆଡ଼୍ କରିହେବନି, ଆଉ ଗୋଟେ ଗୋଟେ ଆଡ଼୍ କରିବାକୁ ପଡ଼ିବ। ସେ ଯେଉଁ your wish, ଯେମିତି ଆପଣ ଚାହିଁବେ ସେମିତିଆ ଛାଣି ପାରିବେ, ନୋ ପ୍ରୋବ୍ଲେମ୍। ତ ୟାକୁ ଏଥିରେ ଭଲସେ ଛାଣିଦେବା। ଆଉ ସରି, ଛାଣିଦେବା ନୁହଁ, ତ ଏଥିରେ ଆଡ଼୍ କରିଦେବା। ଓକେ, ସେ ଭଲସେ ମିକ୍ସ ହେବା ଦରକାର। ମିକ୍ସ ହେଇଯାଉ। ଦୁଇଟା ରହିଲା। ଆଜ୍ଞା, କେତେ ଏଫର୍ଟ ଦେବାକୁ ପଡ଼ୁଛି ଗୋଟେ ଜିନିଷ ପାଇଁକା। ଉଠ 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 ଉଠ। ମୁଁ ଏଥିରେ ଏବେ ସୋରିଷ ତେଲ ଆଡ଼୍ କରିଦେଇଛି। ସେ ଟିକେ ଗରମ ହେଇ ଆସିଲା, ମାନେ ଗରମ ହେଇ ଆସିଲାଣି। Good evening everyone. ତ ନା ଏବେ ନା ସମସ୍ତଙ୍କୁ ସରି, ମୁଁ ଗୋଟେ ବ୍ଲଗ୍ ଷ୍ଟାର୍ଟ କଲି, ବଟ୍ ତାକୁ କଣ୍ଟିନ୍ୟୁ ନ କରିକି ମୁଁ ଦି ଏଣ୍ଡ କରିଦେଲି ଏଇଥିପାଇଁକା, କଜ୍ ମୁଁ ଆକ୍ଚୁଆଲି ଦେଖାଉଥିଲି ଲାଷ୍ଟ, ଆପଣମାନେ ଦେଖିଲେ ଯେ ମୁଁ ଦହି ବାଇଗଣ ବନାଉଥିଲି, ବଟ୍ ସିଏ ଦି ଏଣ୍ଡ ହେଇଗଲା ଏଇଥିପାଇଁକା ଫୋନ୍ ଅଫ୍ ହେଇଗଲା, ସୁଇଚ୍ ଅଫ୍ ହେଇଗଲା। ମୁଁ ଚାର୍ଜ ଜମା ବି ଦେଖିନଥିଲି, ସୋ ସରି ହେଲା। ବଟ୍ ସେ ଦହି ବାଇଗଣ ଖାଇକି ତାର ରିଭ୍ୟୁ ଦେଇକି ସେ ହଜମ ହେଇକି ଇଏ ହେଉଛି ନେକ୍ସଟ ଡେର ବ୍ଲଗ୍। ନେକ୍ସଟ ଡେର ବ୍ଲଗ୍ ଏଇଥିପାଇଁ ମନେ ପଡ଼ିଲା, କଜ ଆଜି ଦିନରେ ନା ମୋ ସହିତ ବହୁତ ବଢ଼ିଆ ବଢ଼ିଆ ଜିନିଷ ହେଇଛି। ଆଜି ବହୁତ ବଢ଼ିଆ ବଢ଼ିଆ ଜିନିଷ ହେଇଛି, ବଟ୍ ମାନେ ଠିକ୍ ଟାଇମ୍ରେ ମୁଁ ଫୋନ୍ ରଖିନଥିଲି ପାଖରେ, ନହେଲେ ମୁଁ ସେଇ ଜିନିଷ ଗୁଡ଼ା କ୍ୟାପଚର୍ କରିଥାନ୍ତି ହେଲା। ଆଜି ଏତେ ସୁନ୍ଦର ସୁନ୍ଦର ସବସ୍କ୍ରାଇବର ସବୁ ଦେଖା ହେଲେ ନା, ମାଇ ଗଡ୍, ସମସ୍ତେ କହୁଛନ୍ତି, "Ma'am, big fan, big fan." ଯେତେବେଳେ ରାସ୍ତାରେ ଫାଷ୍ଟ ଯେତେବେଳେ ସେ ଦିଦି ଜୋରସେ କହିଲେ ମୋତେ, ସେଇଟା ବହୁତ ବଢ଼ିଆ ଲାଗିଲା ଯେ thank you so much, ଆପଣମାନେ ବ୍ଲଗ୍ ଦେଖୁଛନ୍ତି। ଦେନ୍ ମୋତେ ସିରିୟସଲି ଆପଣମାନେ କମେଣ୍ଟ ଦେଉନାହାନ୍ତି। ହଁ, ସେଇଟା ଗୋଟେ ଜିନିଷ ଯେ କମେଣ୍ଟ ଦେଉନାହାନ୍ତି, କମେଣ୍ଟ ଦେବାଟା ନିହାତି ଦରକାର, ବଟ୍ ଆପଣମାନେ ଦେଖିକି ମୋତେ ସେତିକି ଏନକରେଜ କରୁଛନ୍ତି। ରାସ୍ତାରେ ଯୋଉଠି ବି ହେଲେ, ନାଇଁ ଆପଣ ବ୍ଲଗ୍ ବନାଉଛନ୍ତି, ବ୍ଲଗ୍ ବନାଉଛନ୍ତି, ସେ ଗୋଟେ ଜିନିଷ ମାନେ ସେଲିବ୍ରିଟି ବାଲା ଫିଲିଙ୍ଗସ୍ ଆସୁଛି, ବହୁତ ହି ବଢ଼ିଆ ଲାଗିଲା। ତ ଆଜି ଆକ୍ଚୁଆଲି ମାନେ ବିଜି ବ୍ୟସ୍ତ ଭିତରେ ମୁଁ ଫୋନ୍ ବି ନେଇନଥିଲି, କିଛି ବି ବ୍ଲଗ୍ ବି ବନେଇ ପାଇଲିନି ଆଜିର। ତ ଏବେ ଇଭିନିଂ ଆଣ୍ଡ ଇଭିନିଂ ଟାଇମ୍ରେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିବା ପୂର୍ବରୁ thank you so much guys, thank you so much. ସତରେ ମାନେ ମୋର ଆସିଲା ବେଳଠୁ ମୁଁ ଆଜି ଦିନ ସାରା ମୋ ମନର ଗୋଟେ ଭିତରେ ଗୋଟେ ଅଲଗା ପ୍ରକାର ଖୁସି ଚାଲିଛି ଗୋଟେ, ସତରେ ବହୁତ ହି ଖୁସି, ମୁଁ କ'ଣ କହିବି ଆଉ। Thank you so much. ଆପଣଙ୍କର ଭଲ ପାଇବା ସେମିତି ହିଁ ଦିଅନ୍ତୁ। ସତରେ ମାନେ ମୁଁ ବେଳେବେଳେ ମନରେ ଭାବେ ଯେ ୟାର ଆଉ କରିବିନି, ଛାଡ଼ିଦେବି, ଛାଡ଼ କ'ଣ ଆଉ ଗୋଟେ, ବଟ୍ ଏ ଯେଉଁମାନେ ହାର୍ଡୱାର୍କ ପେଜ୍ ଅପ୍ ଯେଉଁ କୁହନ୍ତିନି, ସେଇ ଜିନିଷଟା ଆଜି ହେଲା ମୋ ସହିତ। ମୋତେ ବହୁତ ଭଲ ଲାଗିଲା ଜିନିଷ। ସରି, ମୁଁ ଆପଣମାନଙ୍କୁ ମାନେ ଚାହିଁକି ବି ଆଣିପାରିଲିନି, କଜ ମୁଁ ଫୋନ୍ ହିଁ ଧରିନଥିଲି ୟାର। ଯେଉଁ ଫୋନ୍ ଧରିଥିଲି ସେଇଟା ବାସ୍ ପେମେଣ୍ଟ, ସେଥିରେ କ୍ୟାମେରା ଏତେ ଇଏ ନାହିଁ, ବଟ୍ କ୍ୱାଲିଟି ଟିକେ ଖରାପ ହେବ ବୋଲିକା। ବଟ୍ ମୁଁ ନେକ୍ସଟ ଟାଇମ୍ ପକ୍କା ଆପଣମାନଙ୍କ ସହିତ ଦେଖିଲେ ମୁଁ ଭିଡ଼ିଓ ବନେଇବି ହେଲା, ଯେ ମାନେ ସେଇ ମୋମେଣ୍ଟଟା ରଖିବି ଗୋଟେ ବହୁତ ହି ମାନେ ଯେଉଁମାନେ ବ୍ଲଗ୍ ବନାନ୍ତି, ଏତେ ହାର୍ଡୱାର୍କ କରନ୍ତି ନା, ତାଙ୍କ ପାଇଁକା ଏଇ ଜିନିଷଟା ବହୁତ ବଡ଼। ମୋ ପାଇଁକା ତ ଏଟା ସତରେ ବହୁତ ବଡ଼ ଜିନିଷ ଆକ୍ଚୁଆଲି। ତ କ'ଣ କହିବି, thank you so much. ଆପଣ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ମୋତେ ଏନକରେଜ୍ କରନ୍ତୁ, ମୁଁ ଏମିତି ହିଁ ଆଗକୁ ବଢ଼ି ଚାଲିବି। ଆଉ କ'ଣ ହିଁ କହିବି, ମୁଁ ବହୁତ ଖୁସି ସତରେ। Thank you so much, thank you. And ସନ୍ଧ୍ୟା ଟାଇମ୍ଟା ଏଇଥିପାଇଁ ବିଜି ଥିଲି, କଜ୍ କାଲି ହେଉଛି ଆମର ଫିଷ୍ଟ ଅଛି 2 ବର୍ଷ ପରେ ଟୋଟାଲ, ମାନେ 2 ବର୍ଷ ନାହିଁ ଆକ୍ଚୁଆଲି, 2019ରେ ଆମେ ଫିଷ୍ଟ କରିଥିଲୁ, ବ୍ୟାଚ୍ ଫିଷ୍ଟ ହେଲା। ଆମ ଯେହେତୁ ମୁଁ ଓମେନ୍ସ କଲେଜରେ ପଢ଼ିଛି, ତ ମୋର ଝିଅ ପିଲା ହିଁ ସାଙ୍ଗ, କେହି ପୁଅମାନେ ନାହାନ୍ତି। ପୁଅମାନେ ସ୍କୁଲ ସାଙ୍ଗ। ଆଉ ସ୍କୁଲ ଫିଷ୍ଟ କରିବୁ କରିବୁ କହିକି ସିଏ ଗୋଟେ ଯୁଗ ପଳେଇଲାଣି, ଅଧେ ଛୁଆ ବାହା ବି ହେଇଗଲେଣି ମୋ ସ୍କୁଲ ସାଙ୍ଗ। ତ ସ୍କୁଲ କଥା ଛାଡ଼ନ୍ତୁ, କଲେଜରେ ମାନେ ମୋର ଯେଉଁମାନେ ସବୁ ସାଙ୍ଗ ଥିଲେ, ସେମାନେ ସମସ୍ତେ ମିଶିକି ଗୋଟେ ଆମେ ଫିଷ୍ଟ କରିବା ପାଇଁକା ଇଏ ହେଇଛୁ। ମାନେ ଗୋଟେ 2 ଦିନ ଭିତରେ ଆମେ ଏମିତିଆ ଫିଷ୍ଟ ହେଇଛି ଆମର, ଆଉ କୁହ ନା। ମାନେ ପ୍ଲାନିଂ ବଗେରା ସବୁ ଜିନିଷ ପଳେଇ ଆସିଛି। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆସିଛି। ଇଏ ରହିଲା ତାର ସବୁ ଜିନିଷ। ଲାଇଟ୍ ଲଗେଇଦିଏ, ଦେଖ, ଇଏ ସବୁ ଜିନିଷ ସବୁ ରହିଲା, ରାଇସନ୍ ଜିନିଷ, କର୍ନ ବଗେରା ଆସିଲା ଷ୍ଟାର୍ଟର ପାଇଁକା। ମିଆ ମୋରୁ କେକ୍ ଆସିଛି ଆମର। ଗୋଟେ ଜିନିଷ ଆମେ ସବୁବେଳେ କରୁ, ଯେବେ ବି ଆମେ ଫିଷ୍ଟ କରୁନା, ସେଥିରେ କେକ୍ ପକ୍କା ଆସିବ, କଜ ଆମେ କେକ୍ କଟ୍ କରୁ। ଆଣ୍ଡ ଦେନ୍ ଏସବୁ ଜିନିଷ, ବ୍ରେଡ୍ ଆଉ କର୍ନ ଆମର ଷ୍ଟାର୍ଟର ପାଇଁକା ଆସିଛି। ତାପରେ ଏଠି ରହିଲା ସବୁ ପରିବା ଆଉ ସବୁ ଠୋଲି, ବହୁତ ଜିନିଷ। ଆମ ଫ୍ରିଜରେ ବି ବହୁତ ସାରା ଜିନିଷ ପଶିଛି, ପନିର ବଗେରା ସବୁ କିଛି। ଆଣ୍ଡ ଦେନ୍ ଆମ ପଡ଼ିଶାର ତାଙ୍କ ଆଣ୍ଟି, ତାଙ୍କ ଫ୍ରିଜରେ ବି ନେଇକି ମୁଁ 2ଟା ଥଣ୍ଡା ମାରିଦେଇଛି, ତାକି ଆଣ୍ଟିଙ୍କ ଫ୍ରିଜ ବି ରହୁ। ଆମ ଫ୍ରିଜ ପୁରା ଭର୍ତ୍ତି, ତାଙ୍କ ଫ୍ରିଜ ବି ତା ସହିତ। ଏଇଆ ହିଁ ଆଉ କ'ଣ, ମାନେ ଗୋଟେ ଜିନିଷ ୟାର ଝିଅ ପିଲାଙ୍କ ଲାଇଫରେ, ଖାସ କରିକି ପୁଅ ଝିଅ ହିଁ ନାହିଁ, ପୁଅମାନଙ୍କର ବି, ମାନେ ଯେତେବେଳେ ଆମେ ଗୋଟେ ଜିନିଷକୁ ଛାଡ଼ିକି ଆଗକୁ ବଢ଼ନ୍ତି, ସ୍କୁଲ ଲାଇଫ୍ ହଉ ୟା ଫିର୍ ମାନେ କଲେଜ ଲାଇଫ୍ ହଉ, ଯେତେବେଳେ କଲେଜ ସରିଯାଏ, ସ୍କୁଲ ସରିଯାଏ, ତ ମାନେ ଆମେ ଚାହିଁକି ବି ସେଇ ମୋମେଣ୍ଟକୁ ଆଉ ବଞ୍ଚି ପାରନ୍ତିନି। ମାନେ ବହୁତ ସେଇ ଟାଇମ୍ରେ ଏତେ ଇଏ ଲାଗେ ନା, ଆଉ କ'ଣ ହିଁ କହିବି। ଆଜି ଆମେ ଯୋଉଠିକି ବି ଯାଇଛୁ ଜିନିଷ ଆଣିବା ପାଇଁକା, ସେଇଠି ସମସ୍ତେ ଦେଖା ହେଇଛନ୍ତି ମୋତେ, ବହୁତ ବଢ଼ିଆ ଲାଗିଲା। ଦେନ୍ ତାପରେ ନା ଆମେ ଯେତେବେଳେ ଯୋଉଠୁ ଏମିତି ଜିନିଷ ରାଇସ୍ ସବୁ ପରିବା ଜିନିଷ ଯେତେବେଳେ ଆଣୁଥିଲୁ, ଦୋକାନୀ ମାନେ ତାଙ୍କ ତାଙ୍କ ଭିତରେ କଥା ହଉଛନ୍ତି ଯେ କ'ଣ ତମର ଫିଷ୍ଟ, ମାନେ ଫାର୍ଷ୍ଟ ଆମକୁ ପଚାରିଲେ ଯେ ତମର କ'ଣ ଫିଷ୍ଟ କରିବ କି? ଆମେ କହିଲୁ ହଁ। କହିଲେ କି ଓକେ, ତମର ବଢ଼ିଆ ଫିଷ୍ଟ କରୁଛ। ଦେନ୍ ତାଙ୍କ ତାଙ୍କ ସାଙ୍ଗସାଥି ଭିତରେ ସେମାନେ ଯେଉଁମାନେ ବି ବସିଥିଲେ ଯେ ୟାର ଆମେମାନେ ବି ଚାଲୁନା କୋଉ ଗୋଟେ ଦିନ ଦେଖିକି ଫିଷ୍ଟ କରିବା। ମାନେ ସେଇ ଜିନିଷ ଗୁଡ଼ା ମାନେ ଭାବିଲା ବେଳକୁ ଇଏ ଲାଗୁଛି ଯେ ଗୋଟେ ଜିନିଷ ଏଇଆ ଯେ କାଲି ଅଛି ୟା ଫିର୍ ନାହିଁ, କେହି ବି ଦେଖିନାହାନ୍ତି କାଲି କ'ଣ ହବ କ'ଣ ନାହିଁ। ବଟ୍ ଠାକୁରଙ୍କୁ ଡାକୁଛି ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତ ମନସ୍କାମନା ପୂରଣ ହଉ, ସମସ୍ତେ ମାନେ ଏନ୍ଜୟ କରନ୍ତୁ, ଖୁସିରେ ଥାଆନ୍ତୁ, ହେଲ୍ଦିରେ ଥାଆନ୍ତୁ, ଏଇଆ ହିଁ ବାସ୍ ପ୍ରାର୍ଥନା। ଆଉ କ'ଣ? ଏଠି ଆମର ଜୟ ଜଗନ୍ନାଥ ରହିଲେ। ପ୍ରଭୁଙ୍କ ପାଖରେ ସେୟା ହିଁ ପ୍ରାର୍ଥନା ଯେ ଆପଣ ପ୍ଲିଜ୍ ଆମ ଉପରେ ଆପଣଙ୍କର ଛତ୍ର ଛାୟା ବନେଇକି ରଖନ୍ତୁ, ସେୟା ହିଁ ଚାହିଁବି। ଆଣ୍ଡ ଦେନ୍ ବାବାଙ୍କ ପାଖରେ ବି ମୁଁ ପ୍ରେ କରିବି। I love you ବାବା, I miss you. ଏଇ ମୋମେଣ୍ଟ ଗୁଡ଼ା ସତରେ ବାବାଙ୍କ ସହିତ ବହୁତ ମିସ୍ ହେଉଛି, ଆଉ କ'ଣ କରିବି? ତ ଏତେ ସାରା ଜିନିଷ ଆମର ପଳେଇ ଆସିଛି। ଆମ ପରଦା ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ହଁ, ଏଇସବୁ ଜିନିଷ ଆସିଛି। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। କାଲି ସକାଳ 8ଟାରୁ ଉଠିକି ଷ୍ଟାର୍ଟର ପାଇଁକା ରେଡ଼ି ହେବ ଆମର ବ୍ରେଡ଼ ପକୋଡ଼ା। କାଲି ଆପଣ ଦେଖିବେ, ହେଲା? ମୁଁ କହିଦେଲି, ସରି, କାଲି ଦେଖିବେ, ଏଇଟା ସରପ୍ରାଇଜ୍, ଏଇଟା ଭୁଲିଯିବେ ମୁଁ କିଛି କହିଛି ବୋଲିକା, ହେଲା? ଦେନ୍ ଆମର ମାଉସୀ କଲୋନୀର ତାଙ୍କର ହେଇଥିଲା ଆଜି ପୂଜା, I think ଶନିମେଳା ହେଇଥିଲା ବୋଧେ, ସେ ଭୋଗ ଦେଇଛନ୍ତି, ସମସ୍ତେ ଖାଇବେ କ'ଣ। ମୁଁ ତାକୁ ସାରି ସାରିଲିଣି ଅଧା। ମାନେ ହିସାବ କରିଥିଲି କେତେ କ'ଣ ପଇସା ବଞ୍ଚିଲା, କ'ଣ ହେଲା କ'ଣ ନାହିଁ, କେତେ କ'ଣ ଖର୍ଚ୍ଚ ହେଲା, ହିସାବ କରି କରି ମୁଁ ଅଧା ଖାଇସାରିଲିଣି। ଆଉ କ'ଣ କରିବି? ଲାଇଟ୍ ବନ୍ଦ କରିଦିଏ। ମାନେ କେତେ ବଡ଼ ଲାଇଟ୍ଟା ଦେଖୁଛନ୍ତି, ଗଲା। ତାପରେ ଆଉ କ'ଣ ହିଁ କହିବି? ଯିବା ବାହାରକୁ, କିଏ କ'ଣ କରୁଛନ୍ତି ଟିକେ ଦେଖିବା। ଶୀତ ଦିନ ଆମର ଏବେ ଗୋଟେ ରେଗୁଲାର ଗୋଟେ ହେଇଯାଇଛି ସମସ୍ତଙ୍କର।
ଗୁରୁ ବଞ୍ଚିଛି।
ଆମର ସାନବି ବସିଛି।
ଯିଏ ଯେତେ ଶୀଘ୍ର ଚାଲିଯିବ ସେ ନିଷ୍ପାପ।
ସାନବି।
ଯୋଉଟା ଯେତେ ଦିନ ଅଧିକା ଦିନ ବଞ୍ଚିବ ସେ ପାପି। ତାଙ୍କ ଭୋଗା ଭୋଗ ସରିନି।
କଣ କରୁଛୁ? କଣ ବସିଛୁ? ବସିକି ଆଉ କଣ କରୁଛୁ?
ବହୁତ ବଞ୍ଚିଲେ କର।
କଣ କରୁଛୁ?
ପୁଅ ଝିଅ ସଂସାର।
ନିଆଁ ସେକୁଛୁ? ଆଉ ମତେ ଟିକେ ସେକିଦେ।
ନା, ମା କହିଲେ ମୋର ଜୀବନରେ ହେଇନି। ଇଏ କହିଲେ
ଜୀବନରେ ସେ ଚିନ୍ତା କିଛି କରିନାହାନ୍ତି।
ସେଇଥିପାଇଁ କହିଲେ ବା ଭଲ ଲୋକ ବୋଲି ଗଲେ, ଭଲ ଲୋକ ବୋଲି ସିଏ ଗଲେ।
କିଛି ଚିନ୍ତା କଲେନି ଜୀବନ ସାରା। କଣ ତାଙ୍କୁ ଟେନସନ ଭଗବାନ ଦେଇଥିଲେ?
ସାନି, ମ୍ୟାଗି ଗୋଟେ ହଉ।
ସେ କିଛି ଟେନସନ ନେଇନାହାନ୍ତି।
କିଛି ନାହିଁ। କଣ ଟେନସନ
ମ୍ୟାଗି ହଉ ଗୋଟେ।
କିଛି ନେଇନାହାନ୍ତି।
ମୁଁ ନେଇଛି, ନଉଥିବି ମଲା ଯାଏ।
ତାକୁ ନିଦ ଜୋରସେ ଆସିଲାଣି।
ସତ ଏଇଟା।
ଜୋର ନିଦ ଆସିଲାଣି।
ବ୍ରହ୍ମପୁର ସାଇଡରେ।
କୁନ୍ଦୁରି ଆଇଥିଲେ ତା ଅଣ୍ଟା ପାଖରେ ଚିହ୍ନ ପିହ୍ନ ଭଲ ଦେଖାଯାଉଛି।
ହାଇ, ଆରେ ଫୋନଟା କାଇଁ ଦଉଛୁ? ତାକୁ ଡରେଇ ଦଉଛୁ ତୋର।
ସିଆଡେ ବି ପାଣି ଅଛି।
ଏଇ ଏଇ।
ସିଆଡେ ଏତେ ନୁହେଁ, ଏଇ
ଚାଲୁଛି ନା, ସେ ଖାଲି ଘିରି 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 ହେଇକି ବୁଲୁଛି।
ଖାଲି ଆଉଁସି ଦେଲେ ଖୁସି ଭଲ ହେଇଯିବ।
କଣ ହଉଛି? କଣ ହଉଛି? କଣ ହଉଛି ତୋର?
ଦେଖି ଦେଖି ଜଗଲ।
କଣ ହଉଛି?
ସେ ଜାଣୁଛି ଏମାନେ କେହି କିଛି କରିବେନି।
ର।
ନା।
ଏଟା କଣ ଗୋଟେ ବାହାରିଛି ତାର।
କଣ ହେଇଛି?
ସେଇ ଆଲଣା ପାଖରେ କୋଉଟା କେତେ?
ଆବଡା ଖାବଡା ହେଇକି ବାହାରିଛି ଏଇଠି।
କାମୁଡି ଦେଇନି ତ ତାକୁ?
ନା ନା, କାମୁଡି। କଣ କହୁଛୁ?
କାଇଁ ଜଗା ଭାଇ ଧଇଲେ ତାର ଟିକେ ଫଟୋ ଉଠେଇବା।
ଆଲଣା ଭିତରେ।
ତୋର ପୁରା ସଫା ଗୋଡ଼ ହେଇଯାଇଛି।
ଗଲା ତମର ଡଗିକୁ ଆଣିକି ସବୁ ଇଏ କରିସାରିଲାଣି ଫଟୋ ସୁଟ୍।
ସିମ୍ବା।
ଇସ୍ ଇସ୍। କାଳି କଣ ହଉଛି? କାଳି ମାଡ଼ ଖାଇବ।
ଗାମୁଛା ଭାଙ୍ଗିକି ରଖୁନି। ଆଖି ଦୃଷ୍ଟି ପକଉନ କୋଉଠି।